କୋଭିଡ ସଂକ୍ରମଣକୁ ରୋକିବା ପାଇଁ ସରକାର ଭିନ୍ନ ଭିନ୍ନ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି। କୋଭିଡ ଟିକା ନେବା ପାଇଁ ସବୁଠି ଜନତା ବ୍ୟସ୍ତ ବିବ୍ରତ ହୋଇପଡ଼ିଛନ୍ତି। ପ୍ରତ୍ୟେକ ଅଞ୍ଚଳର ସ୍ୱାସ୍ଥ୍ୟକେନ୍ଦ୍ରରେ ଭିଡ଼କୁ ଲକ୍ଷ୍ୟ କରି ତଥା ଟିକାକରଣକୁ ସହଜ କରିବା ପାଇଁ ଏବଂ ଲୋକଙ୍କୁ ସୁରକ୍ଷିତ ଭାବରେ ଟିକା ପ୍ରଦାନ କରିବା ପାଇଁ ଆଜିଠାରୁ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଅଞ୍ଚଳର ସ୍କୁଲ, କଲେଜ ଓ ଗାନ୍ଧୀ ସ୍ମୃତି ଭବନରେ ଫାଷ୍ଟ ଡୋଜ୍ ଟିକାକରଣ ହେବାକୁ ସ୍ଥିର କରାଯାଇଛି। ଏହି ଟିକାକରଣ 45 ବର୍ଷ ବୟସରୁ 60 ବର୍ଷ ବୟସ ବ୍ୟକ୍ତିଙ୍କୁ ଫାଷ୍ଟ ଡୋଜ୍ ଟିକା ପ୍ରଦାନ କରାଯିବ। ଏହି ସ୍ଥାନମାନଙ୍କରେ ପଞ୍ଜୀକୃତ ଅନୁସାରେ ଟୋକନ କ୍ରମ ଅନୁସାରେ ଟିକା ଦିଆଯିବ। ବିଭାଗୀୟ ସୂଚନା ଅନୁସାରେ ଆସନ୍ତା 17 ତାରିଖ ଓ 18 ତାରିଖ 2 ଦିନ ସକାଳ 8ରୁ 12 ଓ ଅପରାହ୍ନ 3ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ଟିକାକରଣ ଜାରି ରହିବ। ବାଲେଶ୍ୱର ମ୍ୟୁନିସିପାଲିଟିର ଗାନ୍ଧୀ ସ୍ମୃତି ଭବନଠାରେ 17 ତାରିଖ ଦିନ 500 ଟିକାକରଣ କରାଯିବାକୁ ଥିବା ବେଳେ 18 ତାରିଖ ମଧ୍ୟ 500 ଟିକାକରଣ କରାଯିବ। ଟାଉନ୍ ହାଇସ୍କୁଲ ବାଲେଶ୍ୱରରେ 17 ତାରିଖରେ 200 ଏବଂ 18 ତାରିଖରେ ମଧ୍ୟ 200 ଟିକାକରଣ କରାଯିବ। ସେପରି ସୁବ୍ରହ୍ମପୁର କଲେଜ ସୁବ୍ରହ୍ମପୁରଠାରେ 17 ତାରିଖ ଦିନ 150 ଏବଂ 18 ତାରିଖ ଦିନ 150 ଜଣଙ୍କୁ ଟିକା ଦେବାକୁ ଥିବାବେଳେ ସୁବ୍ରହ୍ମପୁର ୟୁଜିପି ସ୍କୁଲ ସୁବ୍ରହ୍ମପୁରଠାରେ ମଧ୍ୟ 17 ତାରିଖରେ 150 ଏବଂ 18 ତାରିଖରେ 150 ଜଣଙ୍କୁ ଟିକା ଦିଆଯିବ। ସେପରି ଶକୁନ୍ତଳା ହାଇସ୍କୁଲ ସୁନହରଠାରେ ମଧ୍ୟ ଯଥାକ୍ରମେ 200 200, ମ୍ୟୁନିସିପାଲ ହାଇସ୍କୁଲ ବାଳାଶ୍ରମ ସହଦେବଖୁଣ୍ଟାଠାରେ ମଧ୍ୟ 300 ଏବଂ 300, ନୀଳଗିରି ଏନ୍ଏସିର ନୀଳଗିରି ଏସ୍ଡିଏସ୍ଠାରେ 300 ଏବଂ 200 ଟିକାକରଣ କରାଯିବାକୁ ଥିବାବେଳେ ନୀଳଗିରି ବ୍ଲକର ଦୀନବନ୍ଧୁ ହାଇସ୍କୁଲ ବ୍ରହ୍ମପୁରଠାରେ 17 ତାରିଖ ଦିନ 250 ଏବଂ 18 ତାରିଖ ଦିନ 200 ଟିକାକରଣ କରାଯିବ। ସେପରି ବାହାନଗା ବ୍ଲକର ମଣିଭଦ୍ର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଗୋପାଳପୁରଠାରେ 17 ତାରିଖ ଦିନ 260 ଟିକାକରଣ କରାଯିବାକୁ ଥିବାବେଳେ 18 ତାରିଖ ଦିନ ଟିକାକରଣ ବନ୍ଦ ରହିବ। ସେପରି ଖନ୍ତାପଡ଼ା ହାଇସ୍କୁଲ ଖନ୍ତାପଡ଼ାରେ ମଧ୍ୟ 17 ତାରିଖ ଦିନ 240 ଜଣଙ୍କୁ ଟିକା ପ୍ରଦାନ କରାଯିବା ବେଳେ 18 ତାରିଖ ଦିନ ଟିକାକରଣକୁ ବନ୍ଦ କରାଯିବ। ସେପରି ଜଳେଶ୍ୱର ବ୍ଲକର କାଳିକା ୟୁପି ସ୍କୁଲ ହାତୀଗଡ଼ଠାରେ ମଧ୍ୟ 300 ଏବଂ 300, ଓବଦା ବ୍ଲକର ଈଶ୍ୱରପୁର ହାଇସ୍କୁଲ ଈଶ୍ୱରପୁରଠାରେ ମଧ୍ୟ 17 ତାରିଖ ଦିନ 150 ଏବଂ 18 ତାରିଖ ଦିନ 150 ଜଣଙ୍କୁ ଟିକା ପ୍ରଦାନ କରାଯିବ। ସେପରି ଭୋଗରାଇ ବ୍ଲକର ଆର୍ଆଇଏଚ୍ଏସ୍ କଲେଜ ଜଳେଶ୍ୱରପୁରରେ 200 200, କମର୍ତ୍ତା ହାଇସ୍କୁଲ କମର୍ତ୍ତାଠାରେ 200 200, ଖଇରା କଲେଜ ଖଇରାଠାରେ 300 ଏବଂ 18 ତାରିଖ ଦିନ 200, ରେମୁଣା ହାଇସ୍କୁଲ ରେମୁଣାଠାରେ 17 ତାରିଖ ଦିନ 300 ଏବଂ 18 ତାରିଖ ଦିନ 300 ଟିକାକରଣ କରାଯିବ। ବାଲେଶ୍ୱର ସଦରର ଆଙ୍କୋ ହାଇସ୍କୁଲ ରୂପସାରେ 300 ଏବଂ 300, ଗାଁ ମାର୍କଣା ହାଇସ୍କୁଲ ମାର୍କଣାରେ 200 ଏବଂ 150, ସୋର ବ୍ଲକର ବାପୁ ନୋଡାଲ ହାଇସ୍କୁଲଠାରେ 17 ତାରିଖରେ 400 ଟିକା ପ୍ରଦାନ କରାଯିବା ବେଳେ 18 ତାରିଖ ଦିନ ଟିକାକରଣ ମଧ୍ୟ ବନ୍ଦ ରହିବ। ସେପରି ଅନ୍ତପୁର ହାଇସ୍କୁଲରେ ଆଜି ଟିକାକରଣ ବନ୍ଦ ରହିବା ବେଳେ କାଲି 300 ଜଣଙ୍କୁ ଟିକା ପ୍ରଦାନ କରାଯିବ। ସେପରି ଜଳେଶ୍ୱର ଏନ୍ଏସିର ଜଳେଶ୍ୱର ଓମେନ୍ସ କଲେଜ ଜଳେଶ୍ୱରଠାରେ 400 200 ଏବଂ ବାଲିଆପାଳଠାରେ ଏସ୍ଆର୍ ହାଇସ୍କୁଲ ବାଲିଆପାଳରେ ଟିକାକରଣ 17 ତାରିଖ ବନ୍ଦ ରହିବା ସହିତ 18 ତାରିଖ 300 ଜଣଙ୍କୁ ଟିକା ପ୍ରଦାନ କରାଯିବ ଏବଂ ନୀଳମଣି ଗାର୍ଲସ ହାଇସ୍କୁଲ ପ୍ରତାପପୁରଠାରେ ମଧ୍ୟ ଟିକାକରଣ 17 ତାରିଖ ବନ୍ଦ ରହିବ, 18 ତାରିଖ 300 ଟିକା ପ୍ରଦାନ କରାଯିବ। ସେପରି ବସ୍ତା ବ୍ଲକର ଏସ୍ଏନ୍ ହାଇସ୍କୁଲ ବସ୍ତାଠାରେ ମଧ୍ୟ 17 ତାରିଖ ଦିନ 300 ଏବଂ 18 ତାରିଖ ଦିନ 300 ଲୋକଙ୍କୁ ଟିକା ଦେବାକୁ ସ୍ଥିର କରାଯାଇଛି।